ଆମ ପରିଚୟ ପରିବାର ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ପିଲେ। ଆଜି ଗୋଟିଏ ନୂତନ ଏପିସୋଡ଼ ନେଇ ତୁମ ପାଖକୁ ମୁଁ ଆସିଛି। ଆମେ କେମିତି କାଲକୁଲେସନ୍ ଶିଖିବା ଖୁବ୍ ଶୀଘ୍ର, ଯେମିତି କାଲକୁଲେଟର କାଲକୁଲେସନ୍ କରୁଛି ଆମେ ସେମିତି କାଲକୁଲେସନ୍ ଶିଖିବା। ଯେତେ ଆଗକୁ ଭବିଷ୍ୟତରେ ବଡ଼ ବଡ଼ ଇଣ୍ଟରଭ୍ୟୁ ଦେବା, କମ୍ ସମୟ ଭିତରେ କେମିତି ଆମେ କାଲକୁଲେସନ୍ କରି ତାର ଆନ୍ସର୍ ପାଇଯିବା, ତାର ଟ୍ରିକ୍ସ ମୁଁ ଗୋଟେ ଗୋଟେ ତୁମ ପାଖରେ ପହଞ୍ଚେଇବି। ଏଇ ଯେଉଁ ଟ୍ରିକ୍ସ ସବୁ ମୁଁ ତୁମକୁ ବତେଇବି, ଏ ଟ୍ରିକ୍ସ ସବୁ ମନରୁ ଗଢ଼ିନି, ଏହା ଆମର ବେଦିକ ମ୍ୟାଥରେ ଅଛି। ତୁମ ପାଖକୁ ନେଇଯାଉଛି ଏଇ କାଲକୁଲେସନ୍କୁ, ତୁମେ ଲକ୍ଷ୍ୟ କର। ଏଠି ମୁଁ ଲେଖିଛି 34 into 36, 34 into 36। ଆକୁ ଗୁଣିବା। ଦେଖ ମୁଁ ଆଖି ପିଛୁଳାକେ କିପରି ତାର ଗୁଣନ କରିଦେଉଛି, ତୁମେ ବି ସେମିତି ଗୁଣିପାରିବ। ମୁଁ ତାର ଟ୍ରିକ୍ସ ବତେଇଦେବି। ଯେତିକି ଶୀଘ୍ର ମୁଁ ଗୁଣନ କରୁଛି, ତୁମେ ତାଠୁ ଆହୁରି ଶୀଘ୍ର କରିପାରିବ। ଲକ୍ଷ୍ୟ କର ମୁଁ କେମିତି ଶୀଘ୍ର ଶୀଘ୍ର ଗୁଣନ କରିଦେଉଛି। ଗୋଟେ ନର୍ମାଲ ଗୁଣନ ଯଦି ଆମେ କରିବା ତାହେଲେ ଆମକୁ ବହୁତ ସମୟ ଲାଗିଥାଏ, କିନ୍ତୁ ଏଠି ତୁମେ ଲକ୍ଷ୍ୟ କର ଆମେ କମ୍ ସମୟ ଭିତରେ କେମିତି ଗୁଣନ ଗୁଡ଼ିକ କରିପାରୁଛେ। ମୁଁ ସବୁର ଟ୍ରିକ୍ସ ତୁମକୁ ବତେଇଦେବି, ତୁମେ ଲକ୍ଷ୍ୟ କର ଆମେ କେମିତି କରୁଛେ ଏସବୁ ଗୁଣନ ଗୁଡ଼ିକ। ତୁମକୁ କେମିତି ଲାଗୁଛି, କେତେ ଶୀଘ୍ର ମୁଁ ଗୁଣି ପାରିଲି? ତୁମେ ଭାବୁଥିବ କି ମୁଁ ଆକୁ ବୋଧେ ମୁଖସ୍ଥ କରିଦେଇଥିଲି, ସବୁ ଲେଖିଦେଲି। ନା ନା ପିଲେ, ମୁଁ ଆକୁ ମୁଖସ୍ଥ କରିନି, ମୁଁ ସାଙ୍ଗେ ସାଙ୍ଗେ ଗୁଣନ କଲି। ବର୍ତ୍ତମାନ ବି ଯଦି ତୁମ ମନକୁ ମନ କୋଶ୍ଚିନ୍ କିଛି ଆସିବ ଯେ ମନେକର ଆପଣ ଗୁଣିକିରି କୁହନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଗୁଣିକିରି କହିପାରିବି। ଗୁଣିକିରି ତୁମେ ଦେଖ, ତୁମ ଗୁଣଫଳ ଏତିକି ହେବ। କେମିତି ସେ ଗୁଣନ ଗୁଡ଼ିକ ମୁଁ କରିପାରିଲି ତାର ଟ୍ରିକ୍ସ ମୁଁ ତୁମକୁ ପିଲେ ବତେଇ ଦେଉଛି। ଖୁବ୍ ସହଜ, ଖୁବ୍ ସହଜ ଟ୍ରିକ୍ସ, ଲକ୍ଷ୍ୟ କର, ଡେରି କରିବାନି, ସାଙ୍ଗେ ସାଙ୍ଗେ ମୁଁ ବତେଇ ଦେଉଛି। 6ରେ 4 ଗୁଣ 6 ଚଉ 24, ସାଙ୍ଗେ ସାଙ୍ଗେ ଆମେ ଗୁଣିକିରି କହିପାରିବା। 3ର ପରବର୍ତ୍ତୀ ସଂଖ୍ୟା ହେଲା 4, 4 ତିରି 12, 8 ଦୁଣେ, ତୁମେ ଲକ୍ଷ୍ୟ କର, 2 8, 8 ଦୁଣେ 16, 5ର ପରବର୍ତ୍ତୀ ସଂଖ୍ୟା 6, 6 ପଞ୍ଚା 30। ତୁମେ ଗୁଣିକିରି ଦେଖ ସେତିକି ହେଉଛି କି ନାହିଁ, ତୁମେ ଲକ୍ଷ୍ୟ କର। 7 ତିରି 21 ବା 3 ସତା 21, 7ର ପରବର୍ତ୍ତୀ ସଂଖ୍ୟା 8, 8 ସତା 56। ଯଦି ମୁଁ ତୁମକୁ 94ରେ 96 ଗୁଣିବାକୁ କହିବି ତାହେଲେ ତୁମେ ଗୁଣିକିରି ଲକ୍ଷ୍ୟ କର, 6 ଚଉ 24, 10 ନୂଆ 90, 9024 ହେବ। ତୁମେ ନିଜେ ଦେଖ ହେଉଛି କି ନାହିଁ। କିନ୍ତୁ ପିଲେ, ସବୁ ସଂଖ୍ୟାରେ ଏମିତି ଏ ଟ୍ରିକ୍ସ କାମ କରିବ ନାହିଁ। ଏଠି ବେଦିକ ମ୍ୟାଥରେ ଲେଖା ହେଇଛି ଯେ ଏଇ ଟ୍ରିକ୍ସଟା କେବଳ କାମ କରିବ ସମ ଦଶକ ମିତ୍ର ଏକକ, ଅର୍ଥାତ୍ ଯଦି ଏକକ ସ୍ଥାନରେ ଯେଉଁ ଅଙ୍କ ଅଛି, ଏଠି ଏକକ ସ୍ଥାନରେ 6 ଅଛି, ଏକକ ସ୍ଥାନରେ 4 ଅଛି, ଦୁଇଟା ଯାକକୁ ମିଶାଇ ଦିଆଯାଉ, 6 4 10, ଆକୁ ଆମେ ମିତ୍ର ଏକକ ବୋଲି କହୁ। ଏବଂ ତୁମେ ଏଠି ଲକ୍ଷ୍ୟ କର, ମୁଁ ଯେଉଁ ସଂଖ୍ୟା ଗୁଡ଼ିକ ଲେଖିଛି, ମୁଁ ଟେକ୍ନିକାଲ ଲେଖିଛି, ଏ ସଂଖ୍ୟା ଗୁଡ଼ିକ ସମ ଦଶକ, ଅର୍ଥାତ୍ ଦଶକ ସ୍ଥାନରେ ସମାନ ଅଙ୍କ ଅଛି। ଏଠି 4 ଅଛି, ଏଠି 4 ଅଛି, ଏଠି 5 ଅଛି, ଏଠି 5 ଅଛି, ଏଠି 9 ଅଛି, ଏଠି 9 ଅଛି, ଏଠି 3 3। ତାହେଲେ ଦଶକ ସ୍ଥାନରେ ମୁଁ ସମାନ ଅଙ୍କ ରଖିଛି, କିନ୍ତୁ ଏକକ ସ୍ଥାନରେ ଅଲଗା ଅଙ୍କ ଯଦିଓ ଅଛି, କିନ୍ତୁ ସେମାନେ ମିତ୍ର, ଦୁଇଟା ଯାକକୁ ମିଶାଇଲେ 10 ହେବ। 1ରେ 9 ମିଶାଇଲେ 10, 7ରେ 3 ମିଶାଇଲେ 10। ତାହେଲେ ଏମିତି ଯଦି ଥାଏ ତାହେଲେ ତୁମେ ଏ ଟ୍ରିକ୍ସରେ ଏଭଳି ଗୁଣନକୁ କରିପାରିବ। କେମିତି ଲାଗୁଛି ଗୁଣନ? ଏକଦମ କମ୍ ସମୟ ଭିତରେ, ଯେମିତି କାଲକୁଲେଟରରେ ଗୁଣିବା ପାଇଁ ଯେତିକି ସ୍ପିଡ୍, ତୁମେ ମଧ୍ୟ ସେତିକି ସ୍ପିଡ଼ରେ ଏମିତି ଦୁଇ ଅଙ୍କ ବିଶିଷ୍ଟ ଗୁଣନ କରିପାରିବ। ତ ପିଲେ, ବେଦିକ ମ୍ୟାଥର ଗୋଟେ ଗୋଟେ ସର୍ଟ ଫର୍ମୁଲା ନେଇ ମୁଁ ଏଭ୍ରିଡେ ତୁମ ପାଖକୁ ଆସିବି। କେହି ଭିଡ଼ିଓ ଦେଖିବାକୁ ଭୁଲିବନି। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ଯାହାଫଳରେ ଯେଉଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ ସବୁ ତୁମ ପାଖରେ ପହଞ୍ଚିବ। ମୁଁ ସବୁ ବେଦିକ ମ୍ୟାଥରେ ଥିବା ସବୁ ଟ୍ରିକ୍ସ ଗୁଡ଼ିକ ସରଳ ଉପାୟରେ ବ୍ୟାଖ୍ୟା କରି ତୁମ ପାଖରେ ପହଞ୍ଚାଇବି। ସମସ୍ତଙ୍କୁ ଆମ ପରିଚୟ ପରିବାର ତରଫରୁ ଧନ୍ୟବାଦ।